ବିଭିନ୍ନ ଗଣମାଧ୍ୟମରେ ଏବେ ଏକ ଗୁଜବ ଘୁରି ବୁଲୁଛି, ଦୀପାଳି ଦାସଙ୍କୁ ଆଉ ଟିକଟ ମିଳିବନି, ଟିକଟ ମିଳିବ ଆଉ ଏକ ବ୍ୟକ୍ତିଙ୍କୁ। ଇଲେକ୍ସନ ସରିଗଲା ପରେ ପୁଣି ହେଇପାରେ ଲକଡାଉନ ଆଉ ସଟଡାଉନ, ପୁଣି ଲାଗିପାରେ କଟକଣା, ପୁଣି ବଜାର ଘାଟରେ ଖଟି କରିବା ପାଇଁ, ବୁଲିବା ପାଇଁ ଏବଂ ଗ୍ୟାଦରିଂ ହେବା ପାଇଁ ଆସିପାରେ କଟକଣା। କୋଭିଡ ଭଳି ଏହା ଡ୍ରପଲେଟ୍ ଦ୍ୱାରା ବ୍ୟାପୁଛି। ଏଥିରୁ ସତର୍କତା ପାଇଁ ଜନଗହଳିପୂର୍ଣ୍ଣ ଇଲାକାକୁ ବିନା ମାସ୍କରେ ନଯିବା ପାଇଁ ବାରଣ କରିଛନ୍ତି ବିଶେଷଜ୍ଞ। ନିୟମିତ ଭାବରେ ହାତକୁ ବାରମ୍ବାର ଧୋଇବା ପାଇଁ କୁହାଯାଇଛି। କାହା ସହିତ ହାତ ନ ମିଳେଇବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ, ମୁହଁରେ ବାରମ୍ବାର ହାତ ଲଗାନ୍ତୁ ନାହିଁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ। ଏମିତି କହି ସତର୍କ କରେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କଥାକୁ ମାନି ରାଜ୍ୟ ସରକାର ଆଣିପାରନ୍ତି ନିୟମ, ଖୁବ୍ ଶୀଘ୍ର କରିପାରନ୍ତି ସଟଡାଉନ୍ ଆଉ ଲକଡାଉନ୍। ଏମିତି ସୂଚନା ଏକ ବିଶ୍ୱସ୍ତ ସୂତ୍ରରୁ ମିଳୁଥିବାରୁ ପ୍ରକାଶ। ତେଣୁ ଆପଣମାନେ ଏବେଠୁ ସତର୍କ ହୋଇଯାଆନ୍ତୁ ଏ ଭୂତାଣୁ ପ୍ରତି, ଆଉ ସାମାଜିକ ଦୂରତା ସହିତ କାହା ସହିତ କରମର୍ଦ୍ଦନ ମଧ୍ୟ କରନ୍ତୁ ନାହିଁ। ମାସ୍କ ସବୁବେଳେ ବ୍ୟବହାର କରନ୍ତୁ, ନହେଲେ କରୋନା ପରି ଇଏ ମଧ୍ୟ ବହୁତ ଲୋକଙ୍କୁ ଅନାୟାସରେ ଆମଠୁ ଛଡ଼େଇ ନେଇପାରେ। ଆଗକୁ ଆସୁଛି ଝାରସୁଗୁଡ଼ା ଇଲେକ୍ସନ। ଝାରସୁଗୁଡ଼ା ବାଇ ଇଲେକ୍ସନ ପରେ ପୁଣି ଥରେ ହୋଇଯିବ କି ଲକଡାଉନ? ଏମିତି ଏକ ପ୍ରଶ୍ନ ଉଠୁଛି ସାଧାରଣ ଭାବରେ ସାଧାରଣ ଲୋକଙ୍କ ମନରେ। ତାର କାରଣ ହେଲା, କରୋନା ପରେ ଏବେ ଦେଶରେ ଆତଙ୍କ ମଚାଇଛି H3N2 virus. ଓଡ଼ିଶାରେ ହେଲେଣି 69 ଜଣ ଆକ୍ରାନ୍ତ। ଏହି ଭାଇରସ ଯୋଗୁଁ ମଲେଣି ଲୋକେ। ମୃତ ବ୍ୟକ୍ତି ହେଉଛନ୍ତି କର୍ଣ୍ଣାଟକ ଆଉ ହରିୟାଣା ରାଜ୍ୟର। H3N2 ଆଉ କରୋନା ଭୂତାଣୁ ଜନିତ ରୋଗର ଲକ୍ଷଣ ସମାନ ରହୁଛି। ଆକ୍ରାନ୍ତଙ୍କ ଠାରେ କଫ, ଜ୍ୱର, ଥଣ୍ଡା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା ଆଦି ଲକ୍ଷଣ ଦେଖାଯାଉଛି। ଦେଶରେ ଗତ 2 ମାସ ଧରି ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ H3N2 ବା ହଂକଂ ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଭଳି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବୋଲି କହିଲେଣି ବିଶେଷଜ୍ଞ। H3N2 influenza ଏକ ଭୂତାଣୁଜନିତ ଫ୍ଲୁ ରୋଗର ଅଟେ। ଏହା କାଶ ଛିଙ୍କରେ ବାହାରୁଥିବା ସୂକ୍ଷ୍ମ ଜଳକଣିକା ଦ୍ୱାରା ବ୍ୟାପିଥାଏ। ରୋଗୀର ଲାଳ, ଛେପ, ଖଙ୍କାର ଆଦି ସଂସ୍ପର୍ଶରେ ଆସିଲେ ମଧ୍ୟ ସଂକ୍ରମଣ ହୋଇଥାଏ। ରୋଗୀ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଭୋଗ କରୁଥାଏ। ତେଣୁ ବିଶେଷ ସତର୍କ ରହିବା ପାଇଁ ରାଜ୍ୟ ସରକାର ନେଇପାରନ୍ତି ନିଷ୍ପତ୍ତି।